ପ୍ରାଣ ଶକ୍ତି, ଶୁଦ୍ଧ ପ୍ରାଣ ଶକ୍ତି ଓ ରୂପାନ୍ତରିତ ପ୍ରାଣ ଶକ୍ତି ଏସବୁ କ'ଣ? ପ୍ରାଣଶକ୍ତିର ଶୁଦ୍ଧିକରଣ ତଥା ରୂପାନ୍ତରୀକରଣ କିପରି ହୋଇପାରିବ? ମୂଳତଃ ପ୍ରାଣ ହେଉଛି ଶକ୍ତି, ଉତ୍ସାହ, ସରଗର୍ମୀ, ଆତ୍ମବିଶ୍ୱାସ, ଉଦାରତା, ବିଜୟର ଜୋଶ ଇତ୍ୟାଦିରେ ଭରପୁର ଥାଏ। ସେଇଟା ହେଉଛି ତା'ର ନର୍ମାଲ। କିନ୍ତୁ ତା'ର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ସହଜରେ କାମନା ବାସନା, ଉଚ୍ଚାକାଂକ୍ଷା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା ଏସବୁ ଦ୍ୱାରା ସହଜରେ ସେ ମିଶିଯିବ। ଯେମିତି ପାଣିଟା ସ୍ୱଚ୍ଛ ଥାଏ, ସେଠି କେତେ ଜିନିଷ ସହଜରେ ମିଶିଯିବ, ସେମିତି ଏ ପ୍ରାଣଟା ଏମିତି ଗୋଟେ ପାଣି ଭଳିଆ, ଏ କାମନା ବାସନା, ଏ ଉତ୍ତେଜନା, କ୍ଷୁଧା ଏସବୁ ଯାକ ଏତେ ସହଜରେ ମିଶି ଯାଇଥିବ। ତେଣୁ ସେ ପ୍ରକୃତିରେ ଅଶୁଦ୍ଧ ନୁହଁ ପ୍ରାଣଟା, ଏସବୁ ମିଶି ଯାଇଥିବାରୁ ସେ ଅଶୁଦ୍ଧ ବୋଲି। ତାକୁ ଯେତେବେଳେ ପରିଷ୍କାର କରିଦେଇ ପାରିବ, ସେଟାକୁ କୁହାଯାଉଛି ଶୁଦ୍ଧ ପ୍ରାଣ। ପ୍ରାଣକୁ ଶୁଦ୍ଧିକରଣ ଯେତେବେଳେ କରେ, ସେ ଶୁଦ୍ଧ ପ୍ରାଣରେ ପରିବର୍ତ୍ତନ। ରୂପାନ୍ତରିତ ପ୍ରାଣ ଶକ୍ତି କ'ଣ? ରୂପାନ୍ତରିତ ଅର୍ଥ ହେଉଛି ପ୍ରାଣଟା ଏମିତି ଗୋଟେ ସ୍ତରକୁ ଆସି ପହଞ୍ଚିବ, ସେଥିରେ ସେ ଆଉ ଅନ୍ୟ କୌଣସି ଜିନିଷରେ ମିଶିବ ନାହିଁ। ଏବେ ଯେମିତି ମିଶିଯାଉଛି ସବୁଥିରେ ମିଶିବନି, କେବଳ ଭଗବତ ଶକ୍ତି ଦ୍ୱାରା ସେ ଭଗବତ ଶକ୍ତି ଗ୍ରହଣ କରିପାରୁଥିବ, ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯିବ, ବାକି ନିମ୍ନ ଜିନିଷରେ ମିଶିବାକୁ ଦେବନି, ୱାନ୍ ୱେ ଟ୍ରାଫିକ୍ ହେଇଯିବ। ଏବେ କ'ଣ ସବୁଆଡ଼କୁ ସେ ଉନ୍ମୁକ୍ତ ହେଇକି ଅଛି, ଭଗବାନଙ୍କ ଆଡ଼କୁ ବି ଉନ୍ମୁକ୍ତ ହେଇଛି, କିନ୍ତୁ ବେଶୀ ଉନ୍ମୁକ୍ତ ହେଇଛି ନିମ୍ନ ଆଡ଼କୁ। ସେତେବେଳେ ନିମ୍ନର ସେ ଯେଉଁ ଭଲ୍ଭ ସବୁ ସେଇଟା ବନ୍ଦ ହେଇଯିବ, ସେ କେବଳ ଭଗବାନଙ୍କ ଦ୍ୱାରା ପରିଚାଳିତ ହେବ। ଭଗବାନଙ୍କ ଦ୍ୱାରା ପରିଚାଳିତ ହେଇକି ନିମ୍ନ ଉପରେ ବିଜୟ ଆଣିକରି, ନିମ୍ନ ଉପରେ ବିଜୟ ଆଣିବାର ସାମର୍ଥ୍ୟ ହିଁ ତାର ବେଶୀ ଅଛି। ସେ ଯେତେବେଳେ ଭଗବାନଙ୍କର କନଭର୍ଟେଡ଼ ଭାଇଟାଲ ହେଇଯିବ, ଦୀକ୍ଷିତ ହେଇଯିବ, ସେ ହିଁ ନିମ୍ନ ଜିନିଷକୁ ଚେଞ୍ଜ କରିପାରିବ, କାରଣ ବହୁତ ପାୱାର ତା ପାଖରେ ଅଛି। କିନ୍ତୁ ସେ ନିଜେ ବର୍ତ୍ତମାନ ନିମ୍ନ ଜିନିଷରେ ମଜିକିରି ଅଛି, ତେଣୁ ସେ ଯାକ ଚେଞ୍ଜ ହେଇପାରୁନି। ତାହେଲେ କେମିତି ଏଇ ଯେଉଁ ପ୍ରାଣଶକ୍ତିର ଶୁଦ୍ଧିକରଣ ଓ ରୂପାନ୍ତର ହେଇପାରିବ? ପ୍ରଥମେ ସେ କାହା କଥା ଶୁଣିବନି, ସେ କାହା କଥା ଶୁଣିବ? ମନ କହିଲେ ମନକୁ ସେ ମାନେ କେୟାର କରିବନି, ମନର ଯେଉଁ ଶକ୍ତି ଅଛି ସେଇଟା ବି ୱିଡ୍ର କରିଦେବ। ୱିଡ୍ର କରିଦେଲେ ମନ ବି ଦୁର୍ବଳ ଅନୁଭବ କରିବ। ତେଣୁ ମନ ବହୁତ ଧୀରେ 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 ତାକୁ କନଭିନ୍ସ କରେଇ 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 ତାକୁ ଗୋଟେ ପର୍ଯ୍ୟାୟକୁ ଆଣିବ, ବୁଝେଇ ବୁଝେଇ ଯେ ତୁ ଏସବୁ ଜିନିଷରେ ତୁ ଆକ୍ଚୁଆଲି ମଜା ପାଇବୁନି, ଉର୍ଦ୍ଧ୍ୱତର ଜିନିଷରେ ଆହୁରି ମଜା ଅଛି। ସେ ବୁଝିବ, କିନ୍ତୁ ବୁଝିବ ଯେ ମନର ଯେହେତୁ ନିଜର ଶକ୍ତି ନାହିଁ ତାକୁ ସେ ଟେଷ୍ଟ ଦେବା ପାଇଁ, ସେ ଯେଉଁ କଥା କହୁଛି ସେ ଟେଷ୍ଟ ଦେବାର ସାମର୍ଥ୍ୟ ମନର ନାହିଁ। ତେଣୁ ସେ ବୁଝିବ, କିନ୍ତୁ ଆଉ ଥରେ ତଳକୁ ଖସିଯିବ, ନିୟନ୍ତ୍ରଣରେ ରହୁଥିବ, ଖସିଯାଉଥିବ। କାରଣ ଇଏ ସିନା କହିଦେଉଛି, ମୁଁ କହିଦେଉଛି, ତୁମେ ବୁଝେଇ ଦେଉଛି ରସଗୋଲା ତ ବହୁତ ମିଠା, ଆଜି କହୁଥିବି, କାଲି କହୁଥିବି, ପରଦିନ କହୁଥିବି, କିନ୍ତୁ ରସଗୋଲାଟା ଖୁଆଇବାର କାପାସିଟି ମୋ ପାଖରେ ନାହିଁ। ତାହେଲେ ତୁମେ କେତେ ଦିନ କନଭିନ୍ସ ହେଇକି ରହିବ? ସେମିତି ପ୍ରାଣ ମନ ଦ୍ୱାରା ବେଶୀ ଦିନ ଚାଲିବନି। ହଁ, ନିୟନ୍ତ୍ରଣରେ ଆସିବ କିଛି ଦିନ, ସେତିକି ଦିନ ଭିତରେ ଯେଉଁ ନିୟନ୍ତ୍ରଣ ଆସୁଛି ସେତିକି ଦିନ ଭିତରେ ତୁମର ସାଇକିକଟାକୁ ଡେଭଲପ୍ କରିବାକୁ ପଡ଼ିବ। ସାଇକିକ୍ର କ'ଣ ପାୱାର ଅଛି, ସେ କେବଳ ତୁମକୁ ବୁଝେଇବନି, ସେ ତ ବୁଝାଏନି, ପ୍ରଭାବ ପକାଏ ସେ। ସିଏ ତୁମକୁ ଅସଲ ଡିଭାଇନ୍ ଟେଷ୍ଟଟା, ପ୍ରାଣକୁ ଡିଭାଇନ୍ ଟେଷ୍ଟଟା ଦେବ। ସେ ନିଜେ ଅନୁଭବ କରିବ ଯେ ମୁଁ ଯେଉଁ ଜିନିଷରେ ମାତିକି ଅଛି ସେଥିରେ କିଛି ନାହିଁ, ସେତେବେଳେ ସେ ସମ୍ମତି ଦେବ। ସେଇଟାକୁ ପ୍ରାଣ କନଭର୍ସନ୍ ବୋଲି କୁହାହେଉଛି। ଯେତେବେଳେ ଅତିମାନସ ଶକ୍ତି ଦ୍ୱାରା ପରିଚାଳିତ ସ୍ଥାୟୀ ଭାବରେ, ଯେତେବେଳେ ଅତିମାନସ ସ୍ପର୍ଶରେ ହିଁ ସବୁକିଛି ସ୍ଥାୟିତ୍ୱ ପ୍ରାପ୍ତ କରିବେ, ସେଇଟା ପ୍ରାଣିକ ରୂପାନ୍ତର ବୋଲି କୁହାହେଉଛି। ଅତିମାନ ଶକ୍ତି ପୂର୍ବରୁ ସାଇକିକ୍ ଦ୍ୱାରା ଯେଉଁ ହେଇଥିବ ସେ ହେବ, କିନ୍ତୁ ପରମାନେଣ୍ଟ ନୁହଁ। ପରମାନେଣ୍ଟ ଯାହା ବି ହେବା କଥା ଅତିମାନ ଶକ୍ତି।